ଭାରତ ମହାନ। ଏଇଠି କିଣାକିଣି ସରିଲା, ଭାଇ ଏବେ କିଣୁଛନ୍ତି କ'ଣ କ'ଣ ଜିନିଷ ଲଗାଇବା ପାଇଁ। ଫାଇନାଲ୍ ଫ୍ରେଣ୍ଡସ୍, ମୁଁ ଆସିକି ଟୋଟାଲି ଷ୍ଟାଡ଼ିୟମ୍ ଭିତରେ ଆପଣମାନଙ୍କୁ କହିସାରିଲିଣି, ତ ସେଥିପାଇଁ ଦେଖନ୍ତୁ ପୁଣି ସ୍କାଉଟ୍ ଗାଇଡ଼ ଛୁଆ ଆସିଗଲେ ଫଟୋ ଉଠିବା ପାଇଁ। ତ ଚାଲନ୍ତୁ ଏବେ ଭାଇମାନେ, ଆପଣମାନେ ନୂଆ ଜିନିଷ ଦେଖିପାରୁଛନ୍ତି ଆଜି ବାଲିଯାତ୍ରା। ତ hello friends, welcome to YouTube channel. ନୂଆ ଭିଡ଼ିଓ ଫ୍ରେଶ୍ ବ୍ଲଗ୍କୁ ସ୍ୱାଗତ କରୁଛି। ତ ଆଜି ହେଉଛି ଆପଣଙ୍କୁ ସ୍ୱାଧୀନତା ଦିବସ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ଶୁଭେଚ୍ଛା ଜଣାଇ ଏଇଠି ଦିନଟାକୁ ଷ୍ଟାର୍ଟ କରୁଛି। ମୁଁ ପୁରା ପରଫେକ୍ଟଲି ରେଡ଼ି। ଚାଲନ୍ତୁ ଏବେ ଯିବା। ଦେଖନ୍ତୁ, ଆପଣମାନେ କମେଣ୍ଟ ସେକ୍ସନରେ ଜଣେଇବେ। ତ ଏଇଟା ପୁରା ପିନ୍ଧା ହେଇଗଲାଣି, ଘଣ୍ଟା ଫଣ୍ଟା ପୁରା ପିନ୍ଧା ହେଇକି ପୁରା ରେଡ଼ି ଚକାଚକ। ତ ଏବେ ଚାଲନ୍ତୁ ଯିବା କଟକରେ କେଉଁଠି କେଉଁଠି ଆଜି ସ୍ୱାଧୀନତା ଦିବସ ପାଳନ କରାଯାଉଛି, ନିଶ୍ଚିନ୍ତ ତାର ଭିଡ଼ିଓ ଏକ୍ସପ୍ଲୋର କରିବା। ଦେନ୍ ଦେଖୁଥାନ୍ତୁ, ଏମିତି ଭଲ ପାଇବା ଦିଅନ୍ତୁ, ସପୋର୍ଟ କରନ୍ତୁ, ଲାଇକ୍ କରନ୍ତୁ, ମୋ ଭିଡ଼ିଓ ବହୁତ ମାତ୍ରାରେ ସମସ୍ତଙ୍କୁ ସେୟାର କରନ୍ତୁ ଆଉ ବହୁତ ସାରା ସପୋର୍ଟ ଦିଅନ୍ତୁ, କାହିଁକିନା ଏଇ କଷ୍ଟ କରିକି ଆମେ ଯେଉଁ ଭିଡ଼ିଓ ଆପଣ ସାମ୍ନାରେ ବନଉଛୁ, ତ ବହୁତ ପରିଶ୍ରମ ବି ହେଉଛି। ତ ସେଥିପାଇଁକା ନିଶ୍ଚିନ୍ତ ସପୋର୍ଟ କରନ୍ତୁ। ଚାଲନ୍ତୁ ଯିବା, କ'ଣ କ'ଣ ହେଉଛି ଆପଣ ଭିଡ଼ିଓ ଜଣେଇରେ ଦେଖିପାରିବେ। ଆଜି ଦିନଟା ଫୁଲ୍ ଆପଣମାନଙ୍କ ସହିତ ସେୟାର କରୁଛି, ଦେଖନ୍ତୁ ଆଣ୍ଡ ଏନ୍ଜୟ କରନ୍ତୁ। ହୁଏତ ଆଜିର ଭିଡ଼ିଓ ଆପଣମାନଙ୍କୁ ପୁରା ଲାଇଫ୍ରେ ଗୋଟେ ପରିବର୍ତ୍ତନ ଆଣିପାରିବ। ଚାଲନ୍ତୁ ସେମିତି କିଛି ଜିନିଷ ଆପଣଙ୍କୁ ଦେଖେଇବା, ଯେଉଁଟାକି ଆପଣମାନେ ସେ ଭିଡ଼ିଓ ଦେଖନ୍ତୁ ଆଣ୍ଡ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖି ଜମା ବି ସ୍କିପ୍ କରିବେ। ଭିଡ଼ିଓ ବହୁତ ଇଣ୍ଟରେଷ୍ଟିଂ ଅଛି, ଦମଦାର ଅଛି। Let's go. ଆସି ପହଞ୍ଚିଗଲେଣି। ତ ଫାଇନାଲି ଆମେମାନେ ଭାଇ ସାଙ୍ଗ ରେଡ଼ି। ତ ଚାଲନ୍ତୁ ଏବେ ଯିବା କଟକ ବୁଲିବା, ଆଜି କ'ଣ କ'ଣ ହେଉଛି ନିଶ୍ଚୟ ଦେଖେଇବା। ଆଉ ଚାଲନ୍ତୁ ଏବେ ଗାଡ଼ିରେ ବସିବା, ତାପରେ ଯିବା। ଆଉ ଆମେ ଚାଲିଲୁ, ଅବିକା ଅନ୍ the ୱେରେ ଅଛୁ। ଅନ୍ the we ଆପଣ ଦେଖିପାରୁଥିବେ। ଏବେ ଆସିଲେ ବିଡ଼ାନାସୀ ଛକ, ଯେଉଁଟାକି ଫେମସ୍ ଛକ ବିଡ଼ାନାସୀ ଛକ। ଏଠି ସାଇଡ଼୍ରେ ଦହିବରା ମିଳେ, ଫେମସ୍ ଦହିବରା ପୁରା ଦେଖୁଛନ୍ତି ଆପଣମାନେ। ଲୋକ ଖାଇକି ସରେଇ ସାରି ଦେଲେଣି, କାହିଁକିନା ଯେହେତୁ ଆଜି ଅଗଷ୍ଟ 15, ସେଥିପାଇଁକା ଆମେ ଚାଲନ୍ତୁ ଯାଇକି ପହଞ୍ଚିବା। ଆଉ ଆପଣମାନେ ଦେଖିପାରୁଥିବେ ଏ ଯେଉଁ ସାଇଡ଼୍ରେ ଯେଉଁ ଗଛ ଲଗେଇଛନ୍ତି, ଆମେ ଚାହୁଁଛୁ କି ଆପଣମାନେ ବି ଗୋଟେ ଗୋଟେ ଗଛ ଡେଲି ପୋତନ୍ତୁ, କାହିଁକିନା ସମସ୍ତଙ୍କ ହାତରେ ଯଦି ଗୋଟେ ଗୋଟେ ଗଛ ପୋତାଯାଏ, ନିଶ୍ଚିନ୍ତ ଗୋଟେ ଗ୍ରୀନ୍ ୱାର୍ଲଡ ହେଇଯିବ। କାହିଁକିନା ସେ ଗ୍ରୀନ୍ ୱାର୍ଲଡ ହେଇଗଲେ ଅକ୍ସିଜେନଟା ବେଟର୍ ମିଳିବ, ଲୋକମାନେ ଭଲସେ ବଞ୍ଚିପାରିବେ ଆଣ୍ଡ ଅକ୍ସିଜେନ୍ ଲେବୁଲଟା ବେଟର୍ ରହିବ। କାହିଁକିନା ଅକ୍ସିଜେନ୍ ଲେବୁଲ ପୁରା କମିଗଲାଣି, ଲୋକମାନେ ଅଣନିଶ୍ୱାସୀ ବି ଏବେ ହେଇଯାଉଛନ୍ତି। ହେଲେ ଆମେ ଷ୍ଟାଡ଼ିୟମ୍ ପାଖରେ ପହଞ୍ଚିଲେ, ଆଗରେ ଯିବା, ଆଗରେ ମିଳିବ, ଆଗରେ ବାଁ ପଟେ ଯିବା। ଏଇ ପଥର ଗେଟ୍ ପାଖରୁ, ଏଇ ପଥର ଗେଟ୍, ସେଠୁ ବାଁ ପଟେ ଯିବା। ବାଁ ପଟେ ଯିବା, ଟିକେ ଆମେ ନେଇ ଆସିବା ଆମର ଟିକେ ଯାହା ଆଜି ଲଗେଇବା ଦରକାର ଛାତିରେ, ଦେହରେ, ଗାଡ଼ିରେ ଲଗେଇଦେବା। ତାପରେ ଆମେ ଯିବା ଟିକେ ଷ୍ଟାଡ଼ିୟମ୍ ଭିତରେ ଏଣ୍ଟ୍ରି କରିବା। ଆମେ ଫାଇନାଲି ବାଲିଯାତ୍ରା ପଡ଼ିଆ ପାଖରେ ହେଇଗଲୁଣି। ଏବେ ଆମେ ଚାଲନ୍ତୁ ଯିବା ଟିକେ ମାଉସୀ ପାଖକୁ ଯିବା। ମାଉସୀ ପାଖରେ ସବୁ ଜିନିଷ କିଣିଲା ପରେ ତାପରେ ଆମେ ଟିକେ ଷ୍ଟାଡ଼ିୟମ୍ ଭିତରେ ଏଣ୍ଟ୍ରି କରିବା। ଷ୍ଟାଡ଼ିୟମ୍ରେ କ'ଣ ହେଉଛି ତାପରେ ଆମେ ଆପଣଙ୍କୁ ଦେଖାଉଛୁ। ଆଉ ଚାଲନ୍ତୁ ଆଗକୁ ବଢ଼ିବା। ଆପଣ ଦେଖିପାରୁଛନ୍ତି ଖାଇବା ଷ୍ଟଲ୍ ପ୍ରବଳ ଭିଡ଼, ଲୋକ ଖାଉଛନ୍ତି ସିନା କିନ୍ତୁ ବଡି ମେଣ୍ଟେନ୍ କରୁନାହାନ୍ତି। ଭାରତ ମହାନ। ଏଇଠି କିଣାକିଣି ସରିଲା, ଭାଇ ଏବେ କିଣୁଛନ୍ତି କ'ଣ କ'ଣ ଜିନିଷ ଲଗାଇବା ପାଇଁ, ଆଉ ମାଉସୀ ଅଲରେଡ଼ି ଦେଇସାରିଲେଣି। ଚାଲନ୍ତୁ ଭିତରକୁ ଯିବା। ଦେଖନ୍ତୁ ଷ୍ଟାଡ଼ିୟମ୍ ସାମ୍ନାରେ କେତେ ସାରା ଭିଡ଼ ଆଜି ଭଳି ଦିନରେ। ଆମେ କିଛି ଚାଲନ୍ତୁ ଯିବା ଭିତରେ ଦେଖେଇବା। ବହୁତ ସାରା ଲୋକ ଅଛନ୍ତି। ଷ୍ଟାଡ଼ିୟମ୍ ଉପରେ ଗୋଟେ ପତାକା ଲାଗିଛି, ଆପଣ ଦେଖିପାରୁଥିବେ। ଏମିତି ସବୁ ଗାଡ଼ି ସଂଖ୍ୟା ପ୍ରବଳ ଭିଡ଼ ହେଇଗଲାଣି। ତ ସାର୍ ମାନେ ଅଲରେଡ଼ି ଶାନ୍ତି ଶୃଙ୍ଖଳା ସହିତ ପ୍ରୋଟେକ୍ସନ୍ ଦେଉଛନ୍ତି, ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ। ତ ସେଥିପାଇଁ ଆମେମାନେ ଚାଲନ୍ତୁ ଏବେ ଭିତରକୁ ଯିବା, କ'ଣ ହେଉଛି ଆପଣମାନେ ଦେଖାଉଛି। ଭିତରେ ପହଞ୍ଚିଲା ପରେ ଆପଣମାନେ ଦେଖିପାରିବେ କ'ଣ କରୁଛୁ କ'ଣ ନାହିଁ। ଆଉ ଦେଖନ୍ତୁ ବାଇକ୍ ପାର୍କିଂ ପାଇଁ ଆମକୁ ବାଇକ୍ ପାର୍କିଂ କରିବାକୁ ଦେଲେନି ଭିତରେ, ତ ମୋହନ ମାଝୀ ସାର୍ ଆସୁଛନ୍ତି, ତ ଆମେ ଟିକେ ଆଗରେ ପାର୍କିଂ କରିକି ତା ଭିତରକୁ ଯିବା। ଆଗରେ ଟିକେ ଭାଇ ବାଁ ପଟେ ପୁରେଇ ଦେଲେ ଭିତରେ ଟିକେ ଯିବା। ପିଲାମାନେ, ସ୍କୁଲ ପିଲାମାନେ ଚାଲିକି ଯାଉଛନ୍ତି, ଭିତରୁ ଦେଖି ସାରିକି ଆସିଲେଣି, ଆମେ ଟିକେ ଦେଖିବାକୁ ଯାଉଛୁ। ବହୁତ ଲେଟ୍ ହେଇଗଲାଣି, କ'ଣ କରିବା, କାମ ଟିକେ ଥିଲା। ଚାଲନ୍ତୁ ଭିତରକୁ ଯିବା। ଆଉ ଆପଣ ଦେଖୁଛନ୍ତି ପତାକାଟା କେଡ଼େ ଜୋର ଉଡ଼ୁଛି ବାଁ ପଟେ। ବାଁ ପଟେ ଯିବା ଅବିକା ଷ୍ଟାଡ଼ିୟମ୍ ସାଇଡ଼୍ରେ, ତା ଭିତରେ ଟିକେ ପାର୍କିଂ କରିକି ତାପରେ ଭିତରକୁ ଏଣ୍ଟ୍ରି କରିବା। ଆଉ ଚାଲନ୍ତୁ ଏବେ ଭିତରେ ପାର୍କିଂ କରି ଆପଣଙ୍କ ସହିତ କଥା ହେବା। ଏବେ ଗାଡ଼ି ପାର୍କିଂ ସରିଲା। ଗାଡ଼ି ପାର୍କିଂ ସରିଲା ପରେ ଏବେ ଚାଲନ୍ତୁ ଆମେ ଭିତରକୁ ଯିବା। ଆଣ୍ଡ କେତେ ସାରା ଲୋକ ଭିଡ଼ ଅଛନ୍ତି, କ'ଣ ଅଛନ୍ତି, ନିଶ୍ଚୟ ଆପଣମାନଙ୍କୁ କହୁଛି। ସାର୍ମାନେ ଆମ ଡ୍ୟୁଟି କରୁଛନ୍ତି, ବହୁତ ବହୁତ ଧନ୍ୟବାଦ ତାଙ୍କୁ। ଆଉ ଚାଲନ୍ତୁ ଏବେ ସବୁ ଗାଡ଼ି ଗଲେ ଲାଗିଗଲାଣି, ଆପଣମାନେ ଦେଖିପାରୁଥିବେ ଗାଡ଼ି ଲାଇନ୍ରେ ଲାଗିଗଲାଣି। ମନ୍ତ୍ରୀ ବି ଆସି ପହଞ୍ଚିଗଲେଣି ଆମ ଗ୍ରହଣରେ। ନିଶ୍ଚିନ୍ତ ତାଙ୍କମାନଙ୍କୁ ଚାଲନ୍ତୁ, ଆଜି ଯେହେତୁ ଗୋଟେ ଇନଭାଇଟ୍ କରିଛନ୍ତି, ନିଶ୍ଚୟ ତାଙ୍କମାନଙ୍କ ପାଖରେ ଆସି ପହଞ୍ଚିଲୁ। ଚାଲନ୍ତୁ ଭିତରକୁ ଯିବା, ଭିତରେ ଦେଖେଇବା ସେମାନେ କେମିତି କେତେ ଜଣ ଆସୁଛନ୍ତି ଆଣ୍ଡ କେତେ ଲୋକ କ୍ରାଉଡ଼୍ ଅଛି କି ନାହିଁ, ଆମେ ଡିଟେଲ୍ ଦେଖାଉଛୁ ଆପଣମାନଙ୍କୁ। ଚାଲନ୍ତୁ ଭିତରକୁ ଯିବା। ଆପଣମାନେ ଦେଖିପାରୁଥିବେ ସମସ୍ତେ ଡ୍ୟୁଟିରେ ବ୍ୟସ୍ତ ଅଛନ୍ତି। ଚାଲନ୍ତୁ ଏବେ ଭିତରକୁ ଯିବା। ଅବିକା ଏଇପଟେ ଆମେ ଭିତରକୁ ଏଣ୍ଟ୍ରି କରୁଛୁ।
ଆଣ୍ଡ ଭାଇ ଆଗରେ ପଳେଇଲେଣି। ଦୟାକରି ଅଫିସ୍ କ୍ୱାର୍ଟର ଗେଟ୍ ସାମ୍ନାରେ ଗାଡ଼ି ରଖନ୍ତୁ ନାହିଁ। ଚାଲନ୍ତୁ, ଭାଇମାନେ ଡ୍ୟୁଟି କରୁଛନ୍ତି, ଚାଲନ୍ତୁ ଭିତରକୁ ପଶିବା। ଆମେ ଟିକେ ଆଜି ଗ୍ରାଉଣ୍ଡ ଭିତରଟା ଦେଖିବା ଆମେ, କେମିତି ଲାଗୁଛି, କ'ଣ ଲାଗୁଛି। ଏଇ ବାଟେ ବାଟ। ଚାଲନ୍ତୁ, ଏବେ ଭିତରକୁ ଯିବା ଆଣ୍ଡ ଉପରକୁ ଚଢ଼ିବା ବି, ଉପରକୁ ଯିବା। ଚାଲନ୍ତୁ, ଏବେ ଟିକେ ଏବେ ପଡ଼ିଆ ଭିତରକୁ ଯିବା। ପଡ଼ିଆ ଭିତରକୁ ଯାଇ ଗଲା ପରେ ତାପରେ ଆମେ ଟିକେ ଉପରକୁ ଯିବା। ଆଉ ଫାଇନାଲି ଆମେ ଷ୍ଟେଜ୍ ପାଖରେ ପଳେଇ ଆସିଲୁଣି। ଦେଖନ୍ତୁ, ବହୁତ ସାରା ଲୋକ ଭିଡ଼। ଦେଖନ୍ତୁ, ଫାର୍ଷ୍ଟ ଟାଇମ୍ ଆଜି ସ୍ୱାଧୀନତା ଦିବସରେ ଆମେ ଭିତରକୁ ପଶିଲୁ, ତ ସେଥିପାଇଁ ଆମେ ବହୁତ ଖୁସି। ଦେଖନ୍ତୁ, କେତେ ସାରା ଭିଡ଼। ଆଉ ସ୍କାଉଟ୍ ଗାଇଡ଼ ପିଲା ସବୁ ଅଛନ୍ତି, NCC ପିଲା ଅଛନ୍ତି। ଆପଣ NCC ପିଲାଙ୍କୁ ଦେଖିପାରୁଥିବେ। ବହୁତ ସାରା ଭିଡ଼ ଲାଗିଗଲାଣି। ଆଣ୍ଡ ଦେଖନ୍ତୁ, ଏଇଟା ପୁରା ଟୋଟାଲି ଷ୍ଟେଜ୍ ହେଇଛି। ତ ଷ୍ଟେଜ୍ରେ ଫଟୋ ଉଠାଇବା କାର୍ଯ୍ୟକ୍ରମ ଚାଲିଛି। ଆଣ୍ଡ କ୍ୟାମେରା ଭାଇମାନେ ଆମର ଆସି ସୁଟ୍ କରୁଛନ୍ତି। ଆଉ ବହୁତ ସାରା ଭିଡ଼ ହେଇଛି। ଏଠି ବାଡ଼ିଆ ପିଟା ହେଲାଣି। ଭାଇମାନେ, ବାଡ଼ିଆ ପିଟା ହୁଅନି ହୁଅନି, ଏସବୁ ହେଲେ ଭାରି ସମସ୍ତଙ୍କ ପାଇଁ ଇଫେକ୍ଟ ଆସିବ। ତ କ'ଣ ତ ଜଣେ କହିବା ପାଇଁ କେମିତି ହେଉଛନ୍ତି ଦେଖୁଛନ୍ତି, କେଡ଼େ ଜୋର। ଚାଲନ୍ତୁ, କ'ଣ ବାଇଟ୍ ଦେଉଛନ୍ତି ଦେଖିବା। ଚାଲନ୍ତୁ, କ'ଣ ବାଇଟ୍ ଦେଉଛନ୍ତି ଦେଖିବା।
ଆପଣ ଘରେ କଥା ହେବେ, ଆପଣ ଘରେ କଥା ହେବେ, ଆପଣ ଘରେ କଥା ହେବେ।
କରିଦେଇଛନ୍ତି ଗୋଟେ ଭଲ କାମ ନୁହେଁ ଯେ ଜୋର ଚିଲା ଚିଲି ଷ୍ଟାର୍ଟ ହେଇଗଲାଣି। ତ ଦେଖନ୍ତୁ, ବହୁତ ସାରା ଭିଡ଼, ବହୁତ ସାରା କ୍ରାଉଡ଼ ହେଇଗଲାଣି। ଅବିକା ପିଲାମାନଙ୍କର ଟୋଟାଲି ଷ୍ଟେଜ୍ ଉପରେ ପିଲାମାନେ ଯାଉଛନ୍ତି ଅଲରେଡ଼ି। ଆଣ୍ଡ ଏଇଠି ପୁରା ଟୋଟାଲି ଆପଣ ଗ୍ରାଉଣ୍ଡ ଦେଖାଉଛି। ଗ୍ରାଉଣ୍ଡ ଦେଖନ୍ତୁ, ମାନେ ଅନବିଲିଭେବୁଲ୍ ଲାଗୁଛି। ଗ୍ରାଉଣ୍ଡଟା ଏତେ ସୁନ୍ଦର ଲାଗୁଛି, ଆପଣମାନେ ଦେଖିକି ଜାଣିପାରୁଥିବେ କେତେ ସୁନ୍ଦର ଗ୍ରାଉଣ୍ଡଟା ହେଇଛି। ଯେଉଁମାନେ ସବୁ ସଜେଇଛନ୍ତି, ତାଙ୍କମାନଙ୍କୁ ଆମେ ବହୁତ ବହୁତ ହାର୍ଟଲି ଧନ୍ୟବାଦ ଦେବା। ତ ଚାଲନ୍ତୁ, ଏଇ ଝଗଡ଼ା ପୁରା କ'ଣ ବଢ଼ି ଚାଲିଲାଣି ଆହୁରି। ଚାଲନ୍ତୁ, ଆଉ ଟିକେ ଶୁଣିଦେବା କ'ଣ ତା ବିଷୟରେ କହୁଛନ୍ତି। ଫାଇନାଲ୍ ଫ୍ରେଣ୍ଡସ୍, ମୁଁ ଆସିକି ଟୋଟାଲି ଷ୍ଟାଡ଼ିୟମ୍ ଭିତରେ ଆପଣମାନଙ୍କୁ କହିସାରିଲିଣି। ତ ସେଥିପାଇଁକା ଆପଣମାନେ ମୋତେ ଅବିକା ଦେଖିଲେ। ତ ସେଥିପାଇଁ ଦେଖନ୍ତୁ, କେତେ ସାରା ଭିଡ଼ ଅଛି। ଆଣ୍ଡ ସେମାନେ ସବୁ ପାର୍ସାଲିଟି କ'ଣ ଗୋଟେ ପ୍ରୋବ୍ଲେମ୍ ହେଇଯାଇଛି, ତା ଉପରେ ଅଲରେଡ଼ି ନ୍ୟୁଜ୍ ଚ୍ୟାନେଲ୍ ବାଲା ସମସ୍ତେ ଲାଗି ପଡ଼ିଛନ୍ତି ତାଙ୍କର ବାଇଟ୍ ନେବା ପାଇଁ। ତ ସେଥିପାଇଁ ଝଗଡ଼ାଟି ପୁରା ଜୋରସୋର ଷ୍ଟାର୍ଟ ହେଇଗଲାଣି। ତ ଏଇଟା ନିଶ୍ଚିନ୍ତ ଆପଣ ନ୍ୟୁଜ୍ରେ ଦେଖିପାରିବେ। ଆଉ ଚାଲନ୍ତୁ, ଏବେ ଗ୍ରାଉଣ୍ଡଟା ବୁଲେଇଛୁ ଆପଣଙ୍କୁ। ଗ୍ରାଉଣ୍ଡ ଦେଖନ୍ତୁ, କେଉଁଠି ମ୍ୟାଚ୍ ହୁଏ, କ'ଣ ହୁଏ, ତା ପାଖକୁ ଯିବା। ଆଉ ମ୍ୟାଚ୍ ପଏଣ୍ଟଟା ଆପଣଙ୍କୁ ଦେଖାଉଛି, କେଉଁ ଜାଗାରେ ମ୍ୟାଚ୍ ହେଉଛି। ଚାଲନ୍ତୁ ଯିବା। ଦେଖିଦିଅନ୍ତୁ ଷ୍ଟାଡ଼ିୟମ୍ ଗ୍ରାଉଣ୍ଡଟା। ଷ୍ଟାର୍ଟ ହେଇଗଲାଣି ପୁଣି। ସାର୍ ମାନେ ଆସୁଛନ୍ତି, ପୁଣି ଷ୍ଟାର୍ଟ ହେଇଗଲାଣି।
କାମ କିଛି ନୁହେଁ।
ଏସବୁ ଜିନିଷ ଠିକ୍ ନୁହେଁ, ଝଗଡ଼ାଝଟି କରନି, କାହିଁକିନା ମୁଣ୍ଡ ଗରମ ହେଲେ କିଛି ଜିନିଷ ହେଇପାରିବନି। ଦେଖନ୍ତୁ, ପୁଣି ସ୍କାଉଟ୍ ଗାଇଡ଼ ଛୁଆ ଆସିଗଲେ ଫଟୋ ଉଠାଇବା ପାଇଁ। ତ ଚାଲନ୍ତୁ, ଏବେ ସମସ୍ତଙ୍କର ଅବିକା ସବୁ କିଛି ସରିଗଲା, ସମସ୍ତଙ୍କର ଫାଙ୍କା ହେଇଗଲାଣି। ଏପଟେ NCC ଛୁଆ ଅଛନ୍ତି। ହଁ, ଆପଣ କହୁଥିଲେ ଗ୍ରାଉଣ୍ଡ ଦେଖିବା ପାଇଁ ଯିବା। ଚାଲନ୍ତୁ, ଏବେ ଗ୍ରାଉଣ୍ଡଟା ଦେଖିବା, କେଉଁଠି ଆକ୍ଚୁଆଲି ମ୍ୟାଚ୍ ହୁଏ। ମ୍ୟାଚ୍ର ଆମର ଇଏଟା ଦେଖେଇଦେବା, ଯେଉଁଠି ଆମର ପିଚ୍ଟା ରହେ, ପିଚ୍ଟା ଦେଖେଇବାକୁ ଯିବା। ଚାଲନ୍ତୁ। ଦେଖନ୍ତୁ, ଏଇଟା ଯେଉଁ ଆପଣ ଗ୍ରାଉଣ୍ଡ ଦେଖୁଛନ୍ତି, ଏଇଟା ହେଲା ପିଚ୍। ତ ଏଇଠି ମ୍ୟାଚ୍ ହୁଏ। ତ ସେଥିପାଇଁକା ଦେଖନ୍ତୁ, ବହୁତ ବଢ଼ିଆ ସେ ଅଛି ପିଚ୍ଟା, କାହିଁକିନା ଯେତେବେଳେ ମ୍ୟାଚ୍ ହେଇଯିବ, ପିଚ୍ଟା ଟୋଟାଲି ଏଇଠି ସାମ୍ନାରୁ ଆପଣମାନେ ଦେଖିପାରୁଥିବେ, ତା ଦାଗଟା ଅଛି। ଏ ସାମ୍ନାରୁ ଆପଣମାନେ ଦେଖିପାରୁଛନ୍ତି, ଦାଗ ଅଛି, ପିଚ୍ର ଦାଗ। ତ ଏଇଠୁ ହିଁ ଷ୍ଟାର୍ଟ ହୁଏ। ତ ନିଶ୍ଚିନ୍ତ ଆପଣମାନେ ପୁରା ଟୋଟାଲି ପାଖରୁ ଦେଖିଲେ। ତ ଚାଲନ୍ତୁ, ଏବେ ଯିବା, ଆଉ କ'ଣ ଅଛି ଆପଣମାନେ ଦେଖାଉଛି। ଆଉ ଦେଖନ୍ତୁ, ପ୍ରଦର୍ଶନ କରିବା ଅବିକା। Ready, ready, on steady, ready, go. Ready, ready, Jay.
ଭାଇମାନେ, ଆପଣମାନେ ନୂଆ ଜିନିଷ ଦେଖିପାରୁଛନ୍ତି ଆଜି ବାଲିଯାତ୍ରା ଗେଟ୍ ସାମ୍ନାରେ, ଯେଉଁଠି ଲେଖିଛି ଐତିହାସିକ ବାଲିଯାତ୍ରା, ତା ସାମ୍ନାରେ ମାନେ ପୁରୁଣା କାଳିଆ ବୁଲେଟ୍ ସବୁ ଆସି ରହିଗଲାଣି। ତ ଭାଇମାନେ ଆମର ଆସି କଟକରୁ ସବୁ ପହଞ୍ଚିଗଲେଣି। କଟକ ଯେଉଁଠି ଭାଇଚାରାର ସହର, ତ ସେଥିପାଇଁକା ସମସ୍ତେ ଆସି ପହଞ୍ଚି ସାରିଲେଣି। ଆପଣ ଦେଖୁଛନ୍ତି କେତେ ସାରା ବୁଲେଟ୍ ଆଣ୍ଡ ଗାଡ଼ି ସବୁ ଷ୍ଟକ୍ ମରା ହେଇଗଲାଣି। ତ ଟୋଟାଲି ଶୋ ବି ଷ୍ଟାର୍ଟ ହେଇଯିବ। ଦେଖନ୍ତୁ ଆଣ୍ଡ ଏନ୍ଜୟ କରନ୍ତୁ। ଚାଲନ୍ତୁ। ଦେଖନ୍ତୁ, ଇଏ ଗୋଟେ ପୁରୁଣା କାଳିଆ bullet SD Jawa SD SD Jawa SD Jawa SD Road King. ବହୁତ ସୁନ୍ଦର ବୁଲେଟ୍ ହେଇଛି, ଆପଣ ଦେଖିପାରୁଥିବେ। ତା ସହିତ ମଡେଲର ଜିପ୍ ବି ଆସି ପହଞ୍ଚିଲାଣି। ମାନେ ଆପଣଙ୍କୁ ଜିପ୍ ଦେଖାଉଛୁ, ଚାଲ ତେବେ ଜିପ୍ଟା ଦେଖିବା। ମଡେଲର ଜିପ୍, ଯେଉଁଟାକି ଟୋଟାଲି ପୁରା ମୋଡ଼ିଫାଏ ହେଇଯାଇଛି। ଜିପ୍ଟା ଆସି ପହଞ୍ଚି ଯାଇଛି, ଆପଣ ଦେଖିପାରୁଥିବେ। ଦେଖନ୍ତୁ, ବହୁତ ସୁନ୍ଦର ଲାଗୁଛି। ତ ଏଇ ଜିନିଷ ବହୁତ ରେୟାର ଦେଖିବାକୁ ମିଳେ। ତ ଆଜି ଭାଇମାନେ ଆଣି ପହଞ୍ଚେଇ ଦେଇଛନ୍ତି ଯେହେତୁ, ବହୁତ ଖୁସି ବି ଲାଗୁଛି ଆଉ ଭଲ ବି ଲାଗୁଛି। ଆଣ୍ଡ ଚାଲନ୍ତୁ, ଜଲ୍ଦି ପିଲାମାନେ ରେଡ଼ି ହେଇଯାଅ, ଏବେ ଷ୍ଟାର୍ଟ ହେଇଯିବ ଆମର କାର୍ଯ୍ୟକ୍ରମ। ଜୟ ବନ୍ଦେ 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 ଭାରତ ମାତା କି, ଭାରତ ମାତା କି, ଭାରତ ମାତା କି। ପୁରା ଭେରାଇଟି ପତାକା, ପୁରା ବହୁତ ସୁନ୍ଦର ଲାଗୁଛି। ଭାଇମାନେ ପତାକା ପୁରା ବିକି ଚାଲିଛନ୍ତି, ସୁନ୍ଦର ଲାଗୁଛି ବି। ଚାଲନ୍ତୁ, ଏବେ ଯିବା ରିଙ୍କୁ ଭାଇଙ୍କ କଟକ ପ୍ରସିଦ୍ଧ ଦହିବରା ଆଳୁଦମ ଟିକେ ଖାଇଦେବା। ଆପଣମାନେ ଦେଖୁଛନ୍ତି, ନମ୍ବର ତାଙ୍କ ଲେଖା ହେଇଛି। ଯାହାର ଅର୍ଡ଼ର ପାଇଁ ଦରକାର ଥିବ, ରିଙ୍କୁ ଭାଇକି ଫୋନ୍ କରିବେ। ଆଉ ନିଶ୍ଚିନ୍ତ ଦେଖନ୍ତୁ, ଆପଣମାନେ ଯଦି ଆସିବେ ଷ୍ଟାଡ଼ିୟମ୍ ଆଡ଼ୁ ଆସିଲେ, ଜୋବ୍ରା ଆଡ଼କୁ ଯିବା ପାଇଁ ରାଇଟ୍ ସାଇଡ଼୍ରେ ପଡ଼ିବ। ଆମର ଯେଉଁ କନଷ୍ଟ୍ରକ୍ସନ୍ କାମ ଚାଲିଛି ଏସ୍ସିବିର, ଭାଇ ଆମର ଛିଡ଼ା ହେଇଗଲେଣି। ଟିକେ ଖାଇଦେଇକି ତାପରେ ଆମେ ଯିବା, କ'ଣ ସୁଟ୍ ଅଛି ଆମେ କରିବା। ଆଉ ଦେଖନ୍ତୁ, ଏପଟେ ଜୋବ୍ରା ଆଡ଼ୁ ଆସିଲେ ଲେଫ୍ଟ ସାଇଡ଼୍ରେ ପଡ଼ିବ। ଇଏ ରିଙ୍କୁ ଭାଇ ଆମର। ଆଉ ଦହିବରା ତ ଅଲରେଡ଼ି ଦେଉଛନ୍ତି। ଏ ଦହିବରା ଖାଇବା, ଦହିବରା ପରେ ଇଟିଲି ବି ଅଛି। ଆଉ ଦେଖନ୍ତୁ, ପୁରା ଭେରାଇଟି ଦହିବରା। ଆପଣମାନେ ଦେଖିପାରୁଥିବେ, ଦହିବରା ପୁରା ବଢ଼ିଆ ସେ ସଜା ହେଇକି ଅଛି। ଧନ୍ୟବାଦ ରିଙ୍କୁ ଭାଇ। ଆଣ୍ଡ ଦେଖନ୍ତୁ, ଏଇଟା କ'ଣ ଇଟିଲି ଦେଖିପାରୁଥିବେ। ଏଇଟା ଆପଣଙ୍କର ଆଳୁଦମ, ଆଉ ଏଇଟା ହେଲା ଘୁଗୁନି। ତ ରିଙ୍କୁ ଭାଇ ଯେଉଁ ଖାଦ୍ୟ ଦିଅନ୍ତି, ଆଜି ତାଙ୍କଠୁ ଶୁଣିବା କେତେ ଲୋକ ଖାଇକିନା ଗଲେଣି, କ'ଣ କଲେଣି। ଚାଲନ୍ତୁ ଖାଇସାରିବା, ଖାଇସାରିଲା ପରେ ପଚାରିବା କେମିତି ତାଙ୍କ ବାଇଟ୍ଟା ନେବା, କ'ଣ କହୁଛନ୍ତି, ନିଶ୍ଚିନ୍ତ ଆପଣଙ୍କୁ ଜଣାଉଛୁ। ଫାଇନାଲ୍ ଫ୍ରେଣ୍ଡ, ଦେଖିପାରୁଥିବେ, ଆମେ ରିଙ୍କୁ ଭାଇଙ୍କ ପାଇଁ ଦହିବରା ଖାଇଲୁ, ବହୁତ ଟେଷ୍ଟି ଅଛି। ଆପଣମାନେ ଯଦି ଖାଇବା ପାଇଁ ଚାହୁଁଛନ୍ତି, ଜୋବ୍ରା ମ୍ୟୁଜିୟମ୍ ପୂର୍ବରୁ ଡାହାଣ ପଟେ ପଡ଼ିବ ଯଦି ଆପଣ ଷ୍ଟାଡ଼ିୟମ୍ ଆଡ଼ୁ ଆସୁଛନ୍ତି। ଯଦି ଜୋବ୍ରା ପଟୁ ଆସୁଛନ୍ତି, ବାଁ ପଟେ ପଡ଼ିବ। ଚାଲନ୍ତୁ, ରିଙ୍କୁ ଭାଇଙ୍କୁ ପଚାରି ବୁଝିବା ଆଜି କେତେ ଲୋକ ଖାଇଲେଣି, ଆଜି କେତେ ବର୍ଷ ହେଲା ବେପାର କଲେଣି, ଆଉ ତାଙ୍କ ବେପାର କଲା କେତେ ବର୍ଷ ହେଇଗଲାଣି। ଚାଲନ୍ତୁ ତାଙ୍କୁ। ଏ ଦହିବରା ଆପଣଙ୍କୁ କେତେ ବର୍ଷ ହେଲାଣି?
2004ରୁ ବେପାର କଲୁଣି ଆମେ ଆଜ୍ଞା।
4 ପର ଡେ। ଆପଣ ଆଗରୁ କେଉଁଠି ଥିଲେ ଦହିବରା ଏଇ ଏଠି ପକେଇଲା ପରେ?
ଇଞ୍ଜିନିୟରିଂ କଲେଜ ପୋଷ୍ଟ ଆମେ ବେପାର କରୁଛୁ ଆଗରୁ।
ଆଚ୍ଛା, କେତେ ଲୋକ ଖାଉଛନ୍ତି ଏବେ ଆପଣ ଆସିକି?
ଆମ ପାଖରେ 200 ପାଖାପାଖି, ହାରାହାରି 200 ପରେ ବି ଲୋକ ଖାଉଛନ୍ତି।
କେତେଟାରେ ଖୋଲା ହେଉଛି?
ଖୋଲା ଅଛି 8ଟାରୁ ଆଜ୍ଞା।
8ଟାରୁ କେତେଟା ପର୍ଯ୍ୟନ୍ତ?
8ଟାରୁ ଖୋଲା ଅଛି ଦିନ 2ଟା ଆଉ।
ଆଚ୍ଛା, ଠିକ୍ ଅଛି। ନା, ଦହିବରା ବହୁତ ଭଲ ଲାଗିଲା। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଆଉ ନିଶ୍ଚିନ୍ତ ବହୁତ ବହୁତ ଧନ୍ୟବାଦ, ବହୁତ ଭଲ ଲାଗିଲା। ଆମେ ଚାଲିଲୁ ଏବେ ମେନ୍ ପଏଣ୍ଟକୁ ଚାଲିଲୁ, ମେନ୍ ଭ୍ୟୁଜ୍ ପଏଣ୍ଟ, ଯୋଉଠିକି ଦେଖିବା ଆଜି ସବୁ ୟୁଟ୍ୟୁବର ମାନେ ସେଠି ଏକାଠି ହେଇଛନ୍ତି କି ନାହିଁ। ଦେଖନ୍ତୁ, ଆଉ ଗୋଟେ ବାଇକ୍ ଗଲା ନେଇକିନା। ସବୁ ବାଇକ୍ ଆଜି ପୁରା ଟୋଟାଲି ରୋଳା କରିଦେଉଛନ୍ତି ପୁରା। ଆମେ ଦେଖିଲୁ ଏଠି, କିନ୍ତୁ ଆଉ ଗୋଟେ ନଈ କଣ ଆସିଲାଣି, ଆମର ନୂଆ ଦେଖୁଛୁ। ଭାଇ, ନଈ ଫଇ ହେଇଗଲାଣି, କ'ଣ ଏମିତି କରିବା? ବର୍ଷା ବର୍ଷା ପାଣି ଜମିକି ପୁଣି ହୀରାକୁଦ ଗେଟ୍ ଖୋଲିଦେଲା କେଜାଣି। ମୋତେ ଲାଗୁଛି ହୀରାକୁଦ ଗେଟ୍ ଫେଟ୍ ଖୋଲି ସାରିଲାଣି ବୋଧେ ପୁଣି ଆଉଥରେ। କାହିଁ ଏତେ ଗେଟ୍ ଖୋଲୁଛି କେଜାଣି। ହଉ, ଠିକ୍ ଅଛି, ଚାଲନ୍ତୁ ଦେଖିବା କ'ଣ ହେଉଛି ଆଗକୁ। ଆମେ ଆଗେ ନରାଜ ଏଠି ପହଞ୍ଚି ଯାଉ, ଆପଣମାନଙ୍କୁ ସେଇଠି ଦେଖେଇବା କେଉଁମାନେ ସବୁ ଏକାଠି ହେଇଛନ୍ତି। ମାନେ ଆଜିର ଭ୍ୟୁଜ୍ ଦେଖ। କଟକର ବାଇକର ମାନେ ଆସି ନରାଜ ପହଞ୍ଚି ଯାଇଛନ୍ତି। ଆହୁରି ବାଇକର ଅଛନ୍ତି ଯେଉଁମାନେ କି ଆମ ସାମ୍ନାରେ ପାସ୍ କରିଯାଇଛନ୍ତି।
ଆମେ ବି ନିଶ୍ଚୟ ତାଙ୍କମାନଙ୍କୁ ଦେଖେଇବୁ। ଆଉ ଚାଲନ୍ତୁ, ଏବେ ନରାଜ ସେପଟକୁ ଗଲା ପରେ, ଏଇଟା ପୁରା ଟୋଟାଲି ଉପରେ ନରାଜ ଆମେ ଦେଖାଉଛୁ। ନରାଜ ସେପଟକୁ ଗଲା ପରେ ଡିଟେଲ୍ସଟା ଆମେ କହୁଛୁ ସେମାନେ କେଉଁ ଜାଗାରେ ଅଛନ୍ତି। ଆଉ ଗୋଟେ ପଏଣ୍ଟକୁ ଯିବା, ସେ ପଏଣ୍ଟରେ ଆମେ ଆପଣଙ୍କୁ ଦେଖେଇବୁ। ଆଉ ଆଣ୍ଡ ବାଇକ୍ ଗୁଡ଼ା ତ ବହୁତ ହେଇଛି, ସବୁ ଯାକ KTM ଅଛି। ଆଣ୍ଡ ସେମାନେ ବର୍ଷକୁ ଥରେ ହିଁ ବାହାରନ୍ତି ଏଇ ଟାଇମ୍। ଆଉ ଆଣ୍ଡ ସମସ୍ତେ ଫଟୋ ଉଠେଇବାରେ ବ୍ୟସ୍ତ ଲାଗି ଯାଇଛନ୍ତି, ଆପଣମାନେ ଦେଖିପାରୁଥିବେ। ଚାଲନ୍ତୁ, ଏବେ ସେପଟକୁ ଯିବା, ଦେଖିବା କ'ଣ ହେଉଛି। ଚାଲନ୍ତୁ, ଜୟ ହିନ୍ଦ। ତ ଆମେମାନେ ଆସି ନରାଜ ପାଖରେ ବାଟରେ ଯାଉ ଯାଉ ଗୋଟେ ମନ୍ଦିର ପଡ଼ିଲା। ମନ୍ଦିରଟା ବହୁତ ସୁନ୍ଦର ହେଇଛି। ଲାଇଫ୍ରେ କେବେ ବି ଆମେ ମନ୍ଦିର ଯାଇନୁ, ତ ଥରେ ମନ୍ଦିର ଯିବା। ଆମେ ଭାବିଲୁ ମନ୍ଦିର ଯିବାକୁ, କିନ୍ତୁ ମନ୍ଦିର ତାଲା ପଡ଼ିଯାଇଛି। ଭାଇଙ୍କର ମୋର ଆସିଥିଲୁ, ଏ ଭାଇ ଛିଡ଼ା ହେଇଛନ୍ତି। ଭାଇଙ୍କର ମୋର ଆସିଥିଲୁ, ଆମେ ଭାବିଲୁ ମନ୍ଦିର ଯିବାକୁ, ମନ୍ଦିର ତାଲା ପଡ଼ିଯାଇଛି। ଆଉ ଦେଖନ୍ତୁ, ବହୁତ ସୁନ୍ଦର ହେଇଛି। ଆପଣମାନେ ବି ଯେତେବେଳେ ଗଲାବେଳେ ଦର୍ଶନ ଟିକେ କରନ୍ତୁ, ବହୁତ ଶାନ୍ତି ଲାଗିବ। କାହିଁକିନା ଏଇଭଳିଆ ପ୍ଲେସ୍ କଟକରେ ଆଉ କେଉଁ ଜାଗାରେ ବି ନାହିଁ। ଚାଲନ୍ତୁ ଦେଖନ୍ତୁ। ଫାଇନାଲ୍ ଫ୍ରେଣ୍ଡସ୍, ମୁଁ ଆସି ଘରେ ପହଞ୍ଚିଲି ଆଉ ବହୁତ ସାରା ଟାୟାର୍ଡ଼ ହେଇଗଲାଣି। ଏବେ ଚାଲନ୍ତୁ ଟିକେ ରେଷ୍ଟ ନେଇଯିବା। ତାପରେ ଉଠିଲା ପରେ ଆହୁରି ଅନ୍ୟାନ୍ୟ କାମ ଅଛି, କାମ କରିବା। ଆଉ ମୋ ଭିଡ଼ିଓ ଯଦି ଆପଣଙ୍କୁ ନିଶ୍ଚିନ୍ତ ଭଲ ଲାଗିଛି, ଲାଇକ୍ଟେ କରିବେ, ସବସ୍କ୍ରାଇବ୍ କରିବେ, ସେୟାର କରନ୍ତୁ ସମସ୍ତଙ୍କୁ, ଆଉ ବହୁତ ସାରା ଭଲ ପାଇବା ଆଉ ସପୋର୍ଟ କରନ୍ତୁ, ଯେମିତି ଆହୁରି ଇଣ୍ଟରେଷ୍ଟିଂ ଭିଡ଼ିଓ ମୁଁ ଆଣିପାରେ। ଆପଣ ଆଶୀର୍ବାଦ କରନ୍ତୁ ନିଶ୍ଚିନ୍ତ। ରହିଲି, till then take care and bye bye. Jay Jagannath, love you all guys.